ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା ମିଶ୍ର ଆପଣମାନଙ୍କୁ ମିନୁ ଓଡ଼ିଆ ବ୍ଲଗ୍ର ନ୍ୟୁ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭାରି ଭଲରେ ବା ଖୁସିରେ ଠିକ୍ଠାକ୍ ଅଛି। ଆଶା କରୁଛି ଆପଣମାନେ ଭଲରେ ବା ଖୁସିରେ ଠିକ୍ଠାକ୍ ଥିବେ। ଆଜି ହେଉଛି ରବିବାର। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଗୋଟେ ନୂଆ ରେସିପି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଚିକେନ୍ ଧୋଇକି ରଖିଛି। ଦେଖନ୍ତୁ ସାଙ୍ଗମାନେ, ଚିକେନ୍ ଧୋଇକି ରଖିଛି ଚିକେନ୍ ଏଗ୍ ରୋଲ୍ ବନେଇବା ପାଇଁ। ୟା ଦେହରେ ଲୁଣ, ଗରମ ମସଲା ଆଉ ଧଣିଆ ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ ସବୁ ନେଇଛି ୟା ଦେହରେ ଗୋଳେଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ତା ଦେହରେ ସୋରିଷ ତେଲ ଗୋଟେ ବଡ଼ ଚାମଚ ନେବେ। ମୁଁ ଏଥିରେ ବଡ଼ ଚାମଚ ସୋରିଷ ତେଲ ନେଇଛି, ତା ଗୋଳେଇଲି। ଦେଖନ୍ତୁ, ଗୋଳେଇଲି। ଦେଖନ୍ତୁ ସାଙ୍ଗମାନେ, ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଏହାପରେ ଦହି ପକେଇବା। 2 ଚାମଚ ଦହି ଛୋଟ ଚାମଚରେ ମୁଁ ନେଇଛି। ଦେଖନ୍ତୁ ସାଙ୍ଗମାନେ, ତାକୁ ଗୋଳେଇ ଦେଲି ଭଲସେ। ଦେଖନ୍ତୁ ସାଙ୍ଗମାନେ, ତାପରେ ଅଦା ରସୁଣ ପେଷ୍ଟ ତା ଦେହରେ ପକାଇବେ। ମୁଁ 2 ଚାମଚ ନେଇଛି। ଦେଖନ୍ତୁ ସାଙ୍ଗମାନେ, ଭଲ ଭାବରେ ଗୋଳେଇ ଦେଲି ତାକୁ। ଏବେ ୟାକୁ ଛାଡ଼ିଦେବା 15 ମିନିଟ୍ ପାଇଁ। ଦେଖନ୍ତୁ, ମୁଁ ଏଠି ଅଣ୍ଡା ନେଇଛି 5ଟି, କାରଣ 4ଟି ରୋଲ୍ ପାଇଁ 5ଟି ଅଣ୍ଡା ନେଇଛି। ଦେଖନ୍ତୁ ସାଙ୍ଗମାନେ, 4ଟା ରୋଲ୍ ପାଇଁ ମୁଁ ମଇଦା ନେଇଛି। ଏଟାର ମଇଦା ପାଇଁ ତେଲ ନେଲି, ବଡ଼ 2 ଚାମଚ ତେଲ ପକେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି। ତାକୁ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ ସାଙ୍ଗମାନେ, ଭଲ ଭାବରେ ଗୋଳା ହେଇଗଲା। ଏଥିରେ ଦହି ନେଇଛି ମୁଁ, ଛୋଟ 2 ଚାମଚ ଦହି। ଆପଣ ଚାହିଁଲେ ଦହି ନେଇପାରନ୍ତି, ନ ନେଇପାରନ୍ତି। ଦେଖନ୍ତୁ, ଭଲ ଭାବରେ ଗୋଳା ହେଇଯାଇଛି। ମୁଁ ଆସ୍ତେ ଆସ୍ତେ ପାଣି ପକାଇ ତାକୁ ଚକଡ଼ିବି। ଦେଖନ୍ତୁ ସାଙ୍ଗମାନେ, ମଇଦା ଚକଡ଼ା ହେଇଗଲା। ମୁଁ ଏଠି ଖାଲି ମଇଦା ନେଇଛି। ଆପଣମାନେ ଯଦି ଚାହିଁବେ ୟା ସହିତ ଅଟା ବି ନେଇପାରିବେ। ଆଉ ଚକଡ଼ିବେ ଯେଉଁ, ବେଶୀ ନରମ କରିବେନି କି ବେଶୀ ଟାଣ କରିବେନି, ମିଡ଼ିୟମ୍ ସାଇଜ୍ ରଖିବେ। ତାକୁ ମୁଁ କିଛି ମିନିଟ୍ ପାଇଁ ଘୋଡ଼େଇକି ରଖିଦେବି।
ଷ୍ଟାର୍ଟ।
ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି କୋବି, କିଛି କଞ୍ଚା ଲଙ୍କା ଆଉ 2ଟା ପିଆଜ, ବଡ଼ ପିଆଜ, 3ଟା କଞ୍ଚା ଲଙ୍କା, ଛୋଟ ଖଣ୍ଡେ କୋବି ତାକୁ କାଟିଛି। ଚାଲନ୍ତୁ ଆମେ ଗ୍ୟାସ୍ ଅନ୍ କରିବା। କଡ଼େଇ ଗରମ ହେଇଗଲାଣି। ଆମେ 2ରୁ 3 ଚାମଚ ତେଲ ଦେଇଦେବା। ସୋରିଷ ତେଲ ମୁଁ ନେଇଛି, ଆପଣମାନେ ଚାହିଁବେ ଯଦି ଫ୍ରିଡ଼ମ୍ ତେଲ ନେଇପାରିବେ। ମୁଁ ସୋରିଷ ତେଲ ନେଇଛି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଆମେ ଏବେ କଞ୍ଚା ଲଙ୍କା ପକାଇଦେବା। ଯେଉଁ କାଟି ରଖିଥିବା କଞ୍ଚା ଲଙ୍କା ପକାଇଦେଲି। ତାପରେ ମୁଁ ପିଆଜ ପକାଇଛି। ପିଆଜ, କଞ୍ଚା ଲଙ୍କା ସବୁ ଗ୍ୟାସ୍ ହାଇ ଫ୍ଲେମ୍ରେ ଭାଜିବେ, ଗ୍ୟାସ୍ ସ୍ଲୋ କରିବେନି। ଦେଖନ୍ତୁ ସାଙ୍ଗମାନେ, ହାଇ ଫ୍ଲେମ୍ରେ ଭାଜିବେ ପିଆଜ। ପିଆଜ ଦର ଭଜା ହେଇ ଆସିଲାଣି ଦେଖନ୍ତୁ ସାଙ୍ଗମାନେ। ତାପରେ ଆମେ କାଟି ରଖିଥିବା କୋବିକି ତା ଦେହରେ ପକାଇଦେବା। ଆଉ ବେଶୀ ସିଝେଇବେନି କୋବିକି, ପିଆଜକୁ ବେଶୀ ସିଝେଇବେନି। ମାନେ ଦେଖିବେ କୋବି ଟିକେ ମଉଳି ଆଇଲେ ତ କାଢ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଭାଜୁଛି। ଦେଖନ୍ତୁ ସାଙ୍ଗମାନେ, ଏମିତି ଭାଜୁଥିବେ, ତାକୁ ଜମା ଢାଙ୍କିବାକୁ ଦେବେନି, ଢାଙ୍କିଲେ ପୁରା ସିଝିଯିବ।
ଏପରେ ସ୍ୱାଦ ଅନୁସାରେ ଲୁଣ ଦେବା, ଅଳ୍ପ କିଛି ଲୁଣ ତାକୁ। ମୁଁ ଏଠି ଗୋଟେ ଛୋଟ ଚାମଚ ଲୁଣ ନେଇଛି। ଦେଖନ୍ତୁ, ହେଇ ଆସିଲାଣି। ଆପଣମାନେ ଯଦି ଚାହିଁବେ, ଏଥିରେ କ୍ୟାପ୍ସିକମ୍ ସରୁ ସରୁ କରି ପକାଇ ପାରିବେ, କାରଣ ମୁଁ ଏଥିରେ କ୍ୟାପ୍ସିକମ୍ ଆଡ଼୍ କରିନି। ଆପଣମାନଙ୍କୁ ଯଦି ପସନ୍ଦ, ଆପଣମାନେ ଚାହିଁଲେ ବି କ୍ୟାପ୍ସିକମ୍ ଆଡ଼୍ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ହେଇଗଲାଣି। ମୁଁ ଏବେ ଗୋଲମରିଚ ଗୁଣ୍ଡ ପକାଇଦେବି ଗୋଟେ ଚାମଚ। ତାପରେ ଆମେ ଆକୁ ଗୋଟେ ଜାଗାକୁ କାଢ଼ିଦେବା। ଦେଖନ୍ତୁ, ମୁଁ ଗୋଟେ ଜାଗାକୁ କାଢ଼ି ନେଲି। ଦେଖନ୍ତୁ, ମୁଁ କାଢ଼ି ଦେଇଛି। ଏପରେ ଟିକେ ତେଲ ପକାଇବା। ଆମେ ଚିକେନଟାକୁ ଗ୍ରେଭି କରିବା। ଅଳ୍ପ ତେଲ, କାରଣ ଚିକେନରେ ମୁଁ ତେଲ ଦେଇଥିଲି। ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିକି ଯେଉଁ ଗୋଳା ହେଇଥିବା ଚିକେନକୁ ଦେଲି। ତାପରେ ଏମିତି ଭାଜି ଚାଲିବେ, ଜମା ଢାଙ୍କିବେନି। ଇଏ ବି ସିଝିଯିବ ଅଧିକ, କାରଣ ଏମିତି ଛୋଟ ଛୋଟ ପିସ୍ ହେଇଛି। ଏମିତି ଭାଜିଲେ ସେ ସିଝିଯିବ। ଦେଖନ୍ତୁ, ଏମିତି ଗୋଳେଇ ଗୋଳେଇ ଭାଜିବେ। ଆପଣମାନେ ଦେଖିଥିବେ, ମୁଁ ଚିକେନ୍ ଗୋଳେଇଲା ବେଳେ ଦହି ନେଇଥିଲି। ଆପଣମାନେ ଚାହିଁଲେ ଦହି ନେଇପାରିବେ, ନହେଲେ କାଗିଜି ଲେମ୍ବୁ ଫାଳେ ନେଇପାରିବେ। ମୁଁ ଗୋଳେଇଲା ବେଳେ ସବୁ ମସଲା ପକାଇ ଦେଇଥିଲି: ଗରମ ମସଲା, ଚିକେନ୍ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ସବୁ ଗୋଳେଇ ଦେଇଥିଲି, ଆପଣମାନେ ଦେଖିଥିବେ। ତାପରେ ଖାଲି ସେମିତି ତାକୁ କଷିବି, ଆଉ କିଛି ପଡ଼ିବନି ତା ଦେହରେ ମସଲା। ଦେଖନ୍ତୁ, ହାଇ ଫ୍ଲେମ୍ରେ ଭାଜି ଭାଜି ହେଇଗଲାଣି। ଏକୁ ଆମେ ଏବେ କାଢ଼ିଦେବା, ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଇଏ ପୁରା ଆକୁ ହେଇଯାଇଛି। ମୁଁ ଆଉ ଟିକେ ତେଲ ନେଇ ତାକୁ ଚକଟି ଦେବି। ଦେଖନ୍ତୁ, ଚକଟି ଦେଲି। ଆମେ ଏଠି ପଟାରେ ଟିକେ ତେଲ ମାରିଦେବା। ଦେଖନ୍ତୁ ସାଙ୍ଗମାନେ, ତାକୁ ରୋଲ୍ କରିଛି, ତାକୁ ଗୋଲା କରିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଲଟା ସବୁ ବଡ଼ ବଡ଼ ନେଇଛି, ଗୋଲା କରିଛି। ଚାରିଟା ହେବା କଥା, ପାଞ୍ଚଟା ହେଇଗଲା। ଦେଖନ୍ତୁ, ତେଲ ମାରି ତାକୁ ବେଲୁଛି। ଯେହେତୁ ମଇଦା, ଆପଣ ବଡ଼ ସେ କରି ବେଲିବେ, କାରଣ ସେ ଛୋଟ ହେଇଯିବ। ଆଉ ଗୋଟେ ବେଲା ହେଲା, ଗୋଟେ ବେଲି ସାରିଲିଣି। ମଇଦା ଟିକେ ପକେଇ ତାପରେ ରଖିବେ, ନହେଲେ ଲାଗିଯିବ। ବେଲା ସରିଗଲା, ଏବେ ତାୱା ବସେଇବା। ଆମେ ରୁଟିଟାକୁ ହାଇ ଫ୍ଲେମ୍ରେ କରିବା। ଦେଖନ୍ତୁ, ମୁଁ ଟିକେ ଅଳ୍ପ ଅଳ୍ପ ତେଲ ମାରି ମାରି ସେକୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ତାୱା ନେଲିନି ଏଇଥିପାଇଁ, କାରଣ ମୁଁ ତାୱା ଆଇଁଷ କରିନାହିଁ, ସେଥିପାଇଁ କଡ଼େଇ ନେଲି, ଆଇଁଷ କଡ଼େଇ। ତାୱାରେ ରୁଟି କରିଦେଲି, କଡ଼େଇରେ ଖାଲି ଅଣ୍ଡା ଦେଇକି ଭାଜିବି। ଦେଖନ୍ତୁ, ମୁଁ ଏଠି ଗୋଟେ ଅଣ୍ଡା ନେଇଛି, ଆପଣ ଚାହିଁବେ ଦୁଇଟା ଅଣ୍ଡା ନେଇପାରିବେ। ଦେଖନ୍ତୁ, ମୁଁ ଅଣ୍ଡାଟାକୁ ଚାରିଆଡ଼େ ଦେଇଦେଇଛି। ଆପଣ ଏମିତି କରି ଦେବେ। ଦେଖନ୍ତୁ, ମୁଁ ନଉଟେ ଦେଲି। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ଦେଖନ୍ତୁ, ଚିଲି ସସ୍ ଦିଆହେଲା, ଟମାଟୋ ସସ୍ ଦିଆହେଇଛି। ଦେଖନ୍ତୁ, କୋବି ଦେଇଦେଲି। ଏବେ ଯେଉଁ ଚିକେନକୁ ମୁଁ କଷିକି ରଖିଥିଲି ଗ୍ରେଭି କରିକି, ତାକୁ ଦେଲି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପୁଅ ଖାଇଲାଣି। ବାବା, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମ ଏଗ୍ ଚିକେନ ରୋଲ ରେସିପି ଭଲ ଲାଗିବ, ଆପଣମାନେ ଲାଇକ୍ କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଏଇଠି ବ୍ଲଗ୍ଟିକି ରଖୁଛି।